ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ସନ୍ଧ୍ୟା ନିକେ ମୁଇଁ ରୁଟି ରୁଟା ବନେଇ ସାରିଲିନ, ରୁଟି ତରକାରୀ ସବୁ ସରିଲାନ। ତାରପରେ ଆମେ ହଜବେଣ୍ଡ ସାଙ୍ଗେ ବିରିୟାନୀର ପ୍ରୋସେସଟା ଆରମ୍ଭ କରୁଛୁ। ତ ଆଜ୍ ବନାମା ବୋଲଛୁ ବିରିୟାନୀ। ତ ଇହାଦେ ମୁଇଁ ପାଏନ୍ ଟିକେ ବସେଇଛେଁ ଆଉ ଦୁଇ ଲୋକ ଇନୁ ଅଛୁ। ଦେଖଉଛେଁ ମୁଇଁ ଆପଣମାନଙ୍କୁ, ବସିକି ପକେଇଥିଲି ମୁଇଁ। ତ ଏଇଟା ଦୁଇ ଲୋକ ଅଛୁ ଇନ। ତାପରେ କଟାକୁଟି କେଙ୍ଗଣା କରୁଛନ୍। ଏଇଟା ସାମାନ ପତର ବଜାରରୁ କେଙ୍ଗଣା ଇନ ଅନା ହେଇଥିଲା, ଅଧା ରଖା ରଖି କରିଥିଲି। ଆଉ ଏଇଟା ପିଆଜ, ଝୁଲେର, ତାରପରେ ଯେ ଗାଜର, ଫୁଲକୋବି, ଏସବୁ ଜିନିଷ ମାନେ ଏଇଟା କାଟୁଛନ୍। ଆଉ ମୁଇଁ ପାଏନ୍ ଟିକେ ବସେଇଛେଁ ଆଉ ବନାବେ ହଜବେଣ୍ଡ ଆଜ୍ ବିରିୟାନୀ। ତ ତାଙ୍କର ହାତର ଆଜ୍ ବିରିୟାନୀ ଖାଏମା। ସବୁଦିନ ନିଜେ ରାନ୍ଧୁଛେଁ ମୁଇଁ, ତ ନିଜର ରାନ୍ଧଲାଟା ସବୁ ଜିନିଷ ଭଲ୍ ନାଇଁ ଲାଗେ ଦିନେ ଦିନେ। ତ ମୁଇଁ ଏଇଟା ପାଏନ୍ ଟିକେ ଗରମ କରିଛେଁ ଆଉ ବିରିୟାନୀ ଚାଉଳ ସବୁ ଜିନିଷ ଅନା ହେଇଛେ। ଦେଖୁନ୍, ଘରେ ଯେନ୍ଟା ବି ଥିଲା ସେ ସବୁ ଖତମ ହେଇଯାଇଥିଲା। ତ ଇହାଦେ ଫେର୍ ସବୁ ସାମାନ ବିରିୟାନୀର ଆନିଛନ୍। ଆଉ ଏଇଟା କିନି ବିରିୟାନୀର ଦେବାର୍ ଲାଗି ଗୋଟେ କେବଡ଼ା ଜଲ୍ ବୋଲି ଅଛି। ତ ଏଇ ଜଲ୍ କିନି ଦେଲେ ବହୁତ ହି ଭଲ୍ ହେସି। ସେ ଭାତଟା ବି ପୁରା ଛଡ଼ା ଛଡ଼ା ହେଇକରି ହେସି ଆଉ ବହୁତ ହି ଭଲ୍ ଲାଗ୍ସି ବି। ତ ଏଇଟା ସବୁ ଜିନିଷ ଅନା ହେଇଛେ, ତାର୍ ମସଲା ମାନେ, ତାପରେ କାଜୁ କିସମିସ୍ ବି ଆମେ ଘରେ ଖାଇବାର୍ ଲାଗି ଆନସୁ, ସେଟା ବି ଖତମ ହେଇଯାଇଥିଲା। କେବଡ଼ା ଜଲ୍ ଆଉ ବିରିୟାନୀ ଚାଉଲ। ତ ସେଇଟା ଫଲମୂଲ ସବୁ ସେ କାଟୁଛନ୍ ଆଉ ବନାବାର ପ୍ରୋସେସଟା ଆରମ୍ଭ ହେଇଗଲାନ। ପ୍ୟାନ୍ ବସା ହେଇଛେ। ମୁଇଁ ଆଗ୍କେ ଆଗ୍କେ ଆପଣମାନଙ୍କୁ ଦେଖଉଛେଁ, ଯେନ୍ତା ଯେନ୍ତା କରି ବନାମୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍ ଟିକେ ବି କରିବେ। ତ ଠିକ୍ ଅଛି, ଯାଉଁ ଫଟାଫଟ ଫେର୍ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା ଆଉ ଦେଖମା ହଜବେଣ୍ଡ ହାତର ଆଜ୍ ବିରିୟାନୀ।
ଦେଖ, ସୁପର ଅଲଗା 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 ଅଲଗା।
ତାରପରେ ମୁଇଁ ଯେନ୍ ପାନି ଗରମ କରିଥିଲି, ତ ସେଇନୁ ମୁଇଁ ଇନ ଲଗେଇଛେଁ ତେଜପତର ଦୁଇଟା ଲଗେଇ ଦେଇଛେଁ। ତାରପରେ ଖଡ଼ା ଗରମ ମସଲା ଯେନ୍ ଆଏସି ଡବା ବାଲା, ସେଇଟା ପୁରା ଏଇଟା ଗୋଟେ ଏଇଟା ଡବା ସବୁ ଦିଆହେଇଛେ। ଆଉ ତାରପରେ ଇନ ନୁନ୍ ଟିକେ ଦେଇଛେଁ, ନୁନ୍ ଗୋଟେ ଚାମଚ ଆଉ ଘି ଏଇଟା ଗୋଟେ ଚାମଚ ଦେଇଛେଁ। ଆଉ ସବୁକେ ଏଇଟା ପାନି ନ ଟିକେ ପହେଲା ଫୁଟେଇ ଦଉଛେଁ। ତାରପରେ ଇନ ଦେଖୁନ୍, ବିରିୟାନୀ ଚାଉଳ ଯେନ୍ଟାକି ମୁଇଁ ଦେଇନେଲିନ ସେଟା। ଆଉ ମୁଇଁ ଏଇଟା ଚାଉଳ କିନି ଗୋଟେ ଗ୍ଲାସ୍ ବାଗିର୍ ହେବା, ଛୋଟେ ଗ୍ଲାସ୍ ନ ଗ୍ଲାସେ ହେବା, ମିଡ଼ିୟମ୍ ସାଇଜ୍ର, ହେତ୍କି ଚାଉଳ ମୁଇଁ ନଉଛେଁ। ଆଉ ଏଟାକି ପହେଲାରୁ ଭାତ ପୁରା ଯେନ୍ତା ଭାତ ରାନ୍ଧସନ୍ ହେନ୍ତା ଭାତ ବାଗିର୍ ପୁରା ବନେଇଦେମା ଆଉ ଟିକେ ଟିକେ ଘାଣ୍ଟି ଘାଣ୍ଟି ବନାମା। ତ ବହୁତ ହି ଜଲ୍ଦି ହେଇଯାଏସି ଏଇ ଚାଉଳଟା ହେବାର୍ ଲାଗି, 15-20 ମିନିଟ୍ ହେନ୍ତା ହିଁ ଲାଗ୍ସି। ତାରପରେ ବାକି ପ୍ରୋସେସଟା ଆମେ ରେଡ଼ି କରୁଥିମା। ଆଉ ସବୁ ଜିନିଷଟା ରେଡ଼ି ନା କଲେ ବିରିୟାନୀ ତ ଏଇଟା କାଣା, ଭାତ ହେଲେ ଆମର ଏଇଟା ସବୁ ଛନାଛୁନି କଲେ ଆମର ବିରିୟାନୀଟା ରେଡ଼ି ହେଇଯିବା। ତ ସେଥିର୍ଲାଗି ବୋଲିକରି ସିଆଡ଼େ ଭାତ ବିରିୟାନୀର ଚାଉଳଟା ବି ହଉଛେ। ତାରପରେ ଏଇଟା ମୁଇଁ ଝୁଲେର୍ ଛାନି ପକାଲି ହଜବେଣ୍ଡ। ତାରପରେ ଛାନୁଛନ୍ ଗାଜର ଛାନୁଛନ୍, ତାରପରେ ଏଇଟା ପିଆଜ। ତାରପରେ ପିଆଜକେ ବି ଲାଲ କରି କରି ପୁରା ଛାନିଦେମା। ସବୁକେ ଟିକେ ଟିକେ ଲାଲ ଲାଲ କରି କରି ଅଲଗା ଅଲଗା ଛନା ହଉଛି। ତ ମିଶେଇକରି ଛାଣିଲେ ଭଲ୍ ନାଇଁ ହୁଏ, ତ ହେଥିର୍ଲାଗି ସବୁ ଯେନ୍ଟା ଯେତ୍କି ଲେଖା ଅଛି ସବୁ ଥରେ ଥରେ ନ ଛାନି ଦଉଛୁଁ। ତାରପରେ ଫୁଲକୋବି ବି ଛନା ହେବା। ତାରପରେ ମୁଇଁ ଏଇଟା କାଜୁ ନେଇଛେଁ, ହେନ୍ତା ହେବା 12-15ଟା ଆଡ଼କେ। ତ ସେଇଟା କାଜୁ ପେଷ୍ଟ କରିଦେଇଛେଁ, ଦେଖୁନ୍ କାଜୁ ପେଷ୍ଟ। ତାରପରେ ମୁଇଁ ଏଇଟା ପିଆଜ ବଡ଼ ବଡ଼ଟା ଚାରିଟା ପିଆଜ କାଟି ଦେଇଛେଁ ଖଣ ଖଣ କରି। ପିଆଜକେ ମୁଇଁ ବି ଗ୍ରାଇଣ୍ଡିଙ୍ଗ କରିଦେମି, ପୁରା ପିଆଜର ପେଷ୍ଟ ବନେଇଦେମି। ତ ପିଆଜର ପେଷ୍ଟ ବି ଆମର୍ ରେଡ଼ି ହେଇଗଲା ଆଉ ଭାତଟା ଆମର୍ ହେଇ ବସଲାନ। ଆଉ ଏଇଟା 10-12 ମିନିଟ୍ ଖଣ୍ଡେ ହେଲାନ, ଆଉ ଟିକେ ହେବା, ଟିକେ ଟାଣ ଟାଣ ଲାଗୁଛେ, ତ ଆଉ ଟିକେ ହଉ। ଇନ ମୁଇଁ ଆଉ ଟିକେ ପାଏନ୍ ଗୋଟେ କପ୍ ବାଗି ଦେଇଦେମି, ଆଉ ଟିକେ ହଉ ତାହାକେ। ତାରପରେ ଭାତକେ ଆମେ ଛାନି ପକାମା। ଆଉ ଏନ୍ତା ପ୍ରୋସେସ୍ରେ ଆପଣମାନେ ଥରେ ସିଓର ଟ୍ରାଏ କରିବେ ନା କହେସନ୍ କେଁ ଯେନ୍ ଖାଣା କହେମି ସେ ଆମର୍ ଏନ୍ତା ତ ସାଦା କେହି ବି ଏନ୍ତା ସାଦା ହୋଟେଲ୍ ମାନଙ୍କୁ ବନଉଥିବେ କି ଏନ୍ତା ବିରିୟାନୀ କିଏ ଜାନେ। ବାକି ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ୍ ମାନଙ୍କୁ ଏନ୍ତା ହିଁ ବନସି ବିରିୟାନୀ। ତ ପୁରାପୁରି ସେଇ ଏନ୍ତା ଷ୍ଟାଇଲ୍ରେ ଥରେ ସିଓର ଟ୍ରାଏ କରିବେ, ଏତ୍କି ଟେଷ୍ଟି ବନସି ଯେ କିନି ନାଇଁ କହନ। ଆପଣମାନେ ଥରେ ବନେଇକରି ଜାନବେ କେନ୍ତା ଟେଷ୍ଟି ବନସି। ତାରପରେ ଦେଖୁନ୍, ବିରିୟାନୀ ଚାଉଳଟା ପୁରା ଯେନ୍ଟାକି ଭାତ ହେଇଗଲାନ ପୁରା ରେଡ଼ି। ତ ତାହାକେ ମୁଇଁ ପହେଲା ଛାନି ପକଉଛେଁ।
ଆଉ ଏଇଟା ମଡ଼ ଇନୁ ଶୁଖବାର୍ ତକର୍ ଏନ୍ତା ତାର୍ ମାନେ ନାଇଁ ରଖୁନ୍, ଏନ୍ତା କଲେ ସେ ଲଟକି ଲଟକି ଯାଏସି। ସବୁ ଭାତ୍କେ ଆମେ ପୁରା ଛାନି ନେମା ଗୋଟେ ଜାଗାରେ। ତାରପରେ ଆମର୍ ମସଲାର ରେଡ଼ି କର୍ମା। ତ ଇନୁ ପହିଲାରୁ ଏଇଟା ଦିଆହେଲା ପିଆଜର ପେଷ୍ଟ। ପିଆଜର ପେଷ୍ଟକେ ଭାଜ୍ମା ଏଇଟା ଟିକେ। ତାପରେ ଏଇଟା ଟିକେ ଭଜା ହେଲା କି ଏଇଟା ଅଦା ଲେସୁନ୍ ପେଷ୍ଟ ଫିର୍ ଦିଆହେଲା। ଅଦା ଲେସୁନ୍ ପେଷ୍ଟ ଫିର୍ ଭଜା ହେବା ଟିକେ। ତାରପରେ ଇନ ଫେର୍ ଏଇଟା ମାନେ ଟିକେ ଟିକେ ଭଜା ହେଲା ପରେ ଫେର୍ କାଜୁ ପେଷ୍ଟ ବି ଦେମା। ଆଉ କାଜୁକେ ବି ସାଙ୍ଗେ ଟିକେ ଭାଜ୍ମା। ଆଉ ଇନର୍ କିନି ତାର୍ ମିଠା ଅଂଶ ବହୁତ ଆଏସି, ପୁରା ବଢ଼ିଆ ଲାଗ୍ସି। ତାରପରେ ଇନ ଟିକେ ବାଗି ନୁନ୍ ଦିଆହେଇଛେ, ଯେତ୍କି ଲାଗ୍ବା ସ୍ୱାଦ ଅନୁସାରେ ଟିକେ ନୁନ୍ ଦିଆହେଇଛେ। ମୁଇଁ ତ ଭାତରେ ନୁନ୍ ଦିଆ ହେଇଥିଲା ଫେର୍ ଗୋଟେ ଚାମଚ। ତ ଇନ ଟିକେ ବାଗି ନୁନ୍ ଦିଆହେଇଛେ। ଆଉ ଏଟାକେ ଫେର୍ ଭଲ୍ କରି ଟିକେ ଭାଜି ପକାମା। ତାରପରେ ବିରିୟାନୀ ମସଲା ଏଟା ଗୋଟେ ପ୍ୟାକେଟ୍ ଦିଆହଉଛେ। ତ ଗୋଟେ ପ୍ୟାକେଟ୍ ନ ଟିକେ କମ୍ ଦଉଛୁଁ ବୋଲୁନ୍ ତ ବିରିୟାନୀ ମସଲାଟା ବେଶୀ ଟିକେ ଅତି ବେଶୀ ହେଇଗଲେ ବି ଭଲ୍ ନାଇଁ ଲାଗେ। ତ ଗୋଟେ ପ୍ୟାକେଟ୍ ନୁ ଟିକେ କମ୍ ଦିଆହଉଛେ। ଆଉ ତାକେ ଫେର୍ ଭଲ୍ କରି ଟିକେ କଷିଦେମା। ଆଉ ଭଲ୍ କରି ଟିକେ ଯଦି ମସଲାର ସବୁ ଜିନିଷଟା ରହେଲା ମସଲାରେ ବି, ମସଲାଟା ତାର୍ ଯଦି ଠିକ୍ ସେ ନାଇଁ ହେଲା ବନଲା ତ ବିରିୟାନୀ ବେକାର ଏ। ତ ଇନର୍ ମସଲା ଦେଖୁନ୍, ପୁରା ଏଇଟା ହେଇ ହେଇ ବସଲାନ। ଆଉ ଏଇଟା କିନି 5-7 ମିନିଟ୍ ଖଣ୍ଡେ ଭଜା ପଡ଼୍ସି ମସଲାଟା ତାର୍ ରେଡ଼ି କରବାର୍ ଲାଗି। ଆଉ ବହୁତ ହି ବଢ଼ିଆ ବନସି ଏନ୍ତା ବିରିୟାନୀ, ଥରେ ସିଓର ଟ୍ରାଏ କରିବେ ଆପଣମାନେ। ଆଉ ଯଦି କିଏ କିଏ ବନେଇଛନ୍ ଏନ୍ତା ବେଲେ ବି କମେଣ୍ଟ କରି କରି କହିବେ। ପୁରା ଖିଲା ଖିଲା, ବହୁତ ହି ଟେଷ୍ଟି, ଭଲ୍ ବନସି। ଆଉ ବିନା କିଛି ତୁନରେ। ଆଉ ଇତାର୍ ସାଙ୍ଗେ ଚିକେନ୍ କି ମଟନ୍ ଟିକେ ହେଲେ ତ ବହୁତ ହି ବଢ଼ିଆ ଲାଗ୍ବା, ଆଉ ଟିକେ ପୁରା ଟେଷ୍ଟି ଟେଷ୍ଟି। ଆଉ ଏଇଟା ତାରପରେ ଦେଖୁନ୍, ଇନ ମୁଇଁ ଦେଇ ନଉଛେଁ ଇନ ଟିକେ ଏଇଟା ରାଗ ମିର୍ଚା ଟିକେ, ତାରପରେ ହଳଦୀ ଟିକେ ବି ଦିଆହେବା ଆଉ କଲର୍ ଟିକେ ବି ଦିଆହେବା। ତ ସବୁଟା ଟିକେ ଟିକେ ଦିଆହେବା, ବେଶୀ ହଳଦୀ କଲର୍ ଇନୁ ୟୁଜ୍ ନାଇଁ କରବାର୍। ତ ଦେଖୁନ୍, ଏଇଟା ସବୁଟା ଟିକେ ଟିକେ ଦିଆହେଲା। ଫେର୍ ପାଏନ୍ ଟିକେ ଦେଇକରି ତାହାକେ ଫେର୍ ଭଲ୍ କରି ଟିକେ ମିଶେଇଦେମା। ଆଉ ବହୁତ ହି ଜଲ୍ଦି ବନି ଆସି, 40-45 ମିନିଟ୍ ଖଣ୍ଡେ ଲାଗ୍ସି ଏନ୍ତା ବିରିୟାନୀ ବନାବାରଟା।
क्या बात?
ବିରିୟାନୀ ଭାତ କି ସବୁଦିନ ବିଲେଇ ଭାତ ବୋଲସି ଆମର ବାବା। ବିରିୟାନୀ ଭାତ ବଲ୍। ର ନା କର, ତୁଇ ନା କର, କେଚ କେଚା ନା କର। ତୁଇ ହେନ ଦେଲେ ପିଟମି ଏକା ତୋତେ କହୁଛେଁ। ଆଉ ଇନ ପହିଲାରୁ ବିରିୟାନୀ ଭାତ ଦିଆହେଲା ଦେଖୁନ୍, ତାରପରେ ମସଲା ଦିଆହେଲା। ମସଲାର ଉପରେ ଇନ ସବୁ ଟିକେ ଟିକେ ଦିଆ ପଡ଼ବା ଇହାଦେ। ପିଆଜ, ତାପରେ ଫୁଲକୋବି, ଝୁଲେର୍, ଗାଜର ଆଉ ଏନ୍ତା କରି କରି ଲେୟର୍ ଲେୟର୍ କରି କରି ଦିଆହେବା। ତ ଏଟାକେ ଯେତେବେଲେ ଯେତ୍କି ଦରକାର ହେତ୍କି ସାନି ସାନି ବାହାର କରି କରି ଖାଇବେ। ତ ଦେଖୁନ୍, କାଜୁ କିସମିସ୍ ବି ଇନ ଦିଆହେଲା। ଫେର୍ ତାର୍ ଉପରେ ଭାତ ଦିଆହେବା। ଭାତର ଉପରେ ଫେର୍ ହେନ୍ତା ମସଲା ଆଉ ଫେର୍ ଏ ସବୁ ଜିନିଷ୍ ମାନେ ଦିଆହେବା। ତ କେନ୍ତା କରି ଦିଆ ହଉଛେ ଯେ ଦେଖୁନ୍ ଆପଣମାନେ, ଆଉ କେନ୍ତା ହେଇଛେ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଘାଣ୍ଟି କରି ବି ଦେଖାମି ପଛେ। ତ ଦେଖୁନ୍, କେନ୍ତା ଲାଗଲା ଆପଣମାନଙ୍କୁ ବିରିୟାନୀ। ଆଶା କରୁଛେଁ ଯେ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା। ଆଉ ଭିଡ଼ିଓ ଟିକେ ସେୟାର କରିନେବେ ଆପଣମାନେ, ଆଉ ଭଲ୍ ଲାଗିଥିବା ବେଲେ ଲାଇକ୍ଟେ ବି କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ବନେଇକରି ଯେ ବିରିୟାନୀ ଥରେ ଖାଏବା, ସେ ତ କେବେ ଭୁଲି ବି ନାଇଁ ପାରେ। ଆଉ ଇନ କିନି ଆପଣମାନେ ଚାହିଁଲେ ପନିର ବି ଦେଇପାରବେ। ମୋର୍ ପାଖେ ପନିର ନାଇଁ ଥାଇ ନା ତ ମୁଇଁ ପନିର ବି ଦେଇଥିତି। ଆଉ ଇହାଦେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ, ତ ରାତିର ଟାଇମ୍ ଇହାଦେ ପାଖାପାଖି 8 ବଜି ବସଲାନ। ଆଉ ଇହାଦେ ଗୋଟେ ଦୁଇଟି ଦୁକାନକେ ଫୋନ୍ କରିଥିଲି ଯେ ଦୁକାନ ମାନେ ବନ୍ଦ କଲୁନ ବୋଲି କହିଲେ। ପନିର ଖତମ ହେଇଛି, ଗୋଟେ ଦୋକାନରେ ଦହି ଅଛି ଖାଲି ବୋଇଲେ। ଦହି ତ ଏମିତି ଅଛେ ଘରେ ମୋର୍ ପାଖେ, ଦହିର କିଛି କାମ ନାଇଁନ ଇନ। ପନିର ହେଇତା ବେଲେ ଆଉ ଟିକେ ବି ଭଲ୍ ଲାଗିଥିତା। ତ ଚାହିଁଲେ ଦେଇପାରବେ, ନାଇଁ ଆପଣମାନଙ୍କୁ ଇଚ୍ଛା ଯଦି ପନିର ନାଇଁନ ବି ଆପଣମାନଙ୍କର ପାଖେ, ତ ବିନା ପନିରରେ ବି ଆପଣମାନେ ଖାଲି ଭେଜିଟେବୁଲ୍ସରେ ବି ବହୁତ ହି ବଢ଼ିଆ ବନବା ଆଉ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଦେଖବାର୍ ଲାଗି ବି କେତେ ସୁନ୍ଦର ଲାଗୁଛେ ଯେ ଦେଖୁନ୍, ପୁରା ଦେଖିନେଲେ କି ବହୁତ ହି ବଢ଼ିଆ ଲାଗୁଛେ। ଯେତ୍କି ସୁନ୍ଦର ଦିଶୁଛେ, ଖାଇଲା ବେଲେ ବି ହେତ୍କି ଟେଷ୍ଟି ୟମି ଏ।
ଆଉ ଥରେ ବନେଇକରି ଖାଇଲେ କିନି ବାର ବାର ଖାଇବାର୍ ଲାଗି ଇଚ୍ଛା ହେବା ଏନ୍ତା ବିରିୟାନୀ ବନେଇକରି, ଆଉ ବହୁତ ହି ବଢ଼ିଆ ଲାଗ୍ସି। ତାରପରେ ଇନୁ କିନି ଫେର୍ ଇନୁ ଭାତ ଦେଇଦେମା ଆଉ ଏଟାକେ ପୁରା ସବୁକେ ସମାନ କରିଦେମା। ତାର୍ ଉପରେ ଆମେ ମୁଇଁ ଯେନ୍ ଦେଖାଲି ଆପଣମାନଙ୍କୁ କେବଡ଼ା ଜଲ୍, ତ ସେଇଟା ଉପରେ ଉପରେ ଟିକେ ସେଇଟା କେବଡ଼ା ଜଲ୍ ଦେଇନେମା। ତାପରେ ଢାପିକରି ରଖିଦେମା। ଆମର ବିରିୟାନୀ ପୁରା ରେଡ଼ି ହେଇଗଲା। ଆଉ ତାକେ ଟିକେ ପରେ ଫେର୍ ଅଧା ଘଣ୍ଟା ଘଣ୍ଟେ ପରେ ସର୍ଭ କର୍ମା, ଖାଏମା। ତ ଇନୁ ଦିଆ ହଉଛି, ଦେଖୁନ୍, କେବଡ଼ା ଜଲ୍ ଦିଆ ହେଲା ଏଇଟା ସବୁଆଡ଼େ। ଆଉ ତାକେ ଥାଲି ଢାପିକରି ମୁଇଁ ରଖିଦେମି। କେନ୍ତା ଲାଗଲା ଆମର୍ ବିରିୟାନୀ ବନାବାର ପ୍ରୋସେସଟା, ସିଓର କମେଣ୍ଟ କରିକରି ବତାବାର୍ ଲାଗି ବିଲକୁଲ ବି ନା ଭୁଲବେ।